ରାସନ କାର୍ଡରେ ମିଳୁଥିବା ଏଲ୍ଇଡି ବଲ୍ବ ମିଳିବାରେ ବିଳମ୍ବିତ ହେବାରୁ ଜନ ଅସନ୍ତୋଷ ଦେଖାଦେଇଥିଲା। ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁରର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଏଥିପାଇଁ ଆନ୍ଦୋଳନ କରିଥିଲେ। ବିଦ୍ୟୁତ ବିଭାଗୀୟ ଯଶୀପୁର ବିଦ୍ୟୁତ ବିଭାଗ ସେକ୍ସନ କନିଷ୍ଠ ଯନ୍ତ୍ରୀ ମହିଳାମାନଙ୍କୁ ଉକ୍ତ ଏଲ୍ଇଡି ବଲ୍ବ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ସେମାନଙ୍କ ନାମ ଚିଠାରେ ନଥିଲେ ବଲ୍ବ ମିଳିବ ନାହିଁ ବୋଲି କୁହାଯାଇଥିଲା। ତେବେ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟ ଛାଡ଼ି ଚାଲିଯିବା ବେଳେ ମହିଳାମାନେ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଗଣଧାରଣା କରିଥିଲେ। ରେଳବାଇ କର୍ତ୍ତୃପକ୍ଷ ଦ୍ୱାରା ତାଳଚେର ଘଣ୍ଟପଡ଼ାଠାରେ ସ୍ଥାନୀୟ ବାସିନ୍ଦାଙ୍କ ଯାତାୟାତ କରୁଥିବା ରାସ୍ତାକୁ ବନ୍ଦ କରାଯାଇଛି। ଏହାର ପ୍ରତିବାଦ କରି ସ୍ଥାନୀୟ ବାସିନ୍ଦା ପୂର୍ବତଟ ରେଳବାଇର ତାଳଚେର ଷ୍ଟେସନସ୍ଥିତ ବରିଷ୍ଠ ବିଭାଗୀୟଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଦୀର୍ଘ ବର୍ଷ ଧରି ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ରେଳବାଇ ଏହାକୁ ବନ୍ଦ କରୁଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଛଡ଼ା ସିସିଟିଭି ଲଗାଇ ରେଳ କର୍ତ୍ତୃପକ୍ଷ ବାସିନ୍ଦାଙ୍କ ବ୍ୟକ୍ତିଗତ କାମ ଉପରେ ନଜର ରଖୁଛନ୍ତି ବୋଲି ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ରାସ୍ତାରେ ସୁରକ୍ଷିତ ଗମନାଗମନ ପାଇଁ ବସ୍ତା ଜାଗୃତି ଯୁବ ସଂଗଠନ ଓ ସିନଲା ପୋଲିସର ମିଳିତ ସହଯୋଗରେ ଜାମସୁଲିରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ଗୋଲାପ ଫୁଲ ଦେବା ସହ ସଚେତନତା ସମ୍ବନ୍ଧରେ ପରାମର୍ଶ ଦିଆଯାଇଥିଲା। ଗାଡ଼ିର ଜରୁରୀ କାଗଜପତ୍ର ପାଖରେ ରଖିବା ସହ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଥିଲା। ଆଠମଲ୍ଲିକ ତହସିଲଦାରଙ୍କ ନାମରେ ଅଭିଯୋଗ। ଆଠମଲ୍ଲିକ ତହସିଲଦାରଙ୍କ ମନ ଇଚ୍ଛା ପଞ୍ଜୀକରଣକୁ ନେଇ ବିରୋଧ କରିଛନ୍ତି ଉପଭୋକ୍ତା। ଜମି ବିକ୍ରେତା ଓ କ୍ରେତାମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଠମଲ୍ଲିକ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳଙ୍କ ପାଖରେ ଲିଖିତ ଅଭିଯୋଗ ଆଣିଛନ୍ତି। ଆଠମଲ୍ଲିକ ଦଲିଲ ଲେଖକ ଓ ରେଜିଷ୍ଟ୍ରେଡ କ୍ଲର୍କ ସଭ୍ୟମାନଙ୍କୁ ଉପନିବନ୍ଧକ କାର୍ଯ୍ୟାଳୟରେ ଜମି କିଣାବିକା ପଞ୍ଜୀକରଣ ସମୟରେ ତହସିଲଦାର ଇଚ୍ଛା ମୁତାବକ କାରଣ ଦର୍ଶାଇ ଦଲିଲ ପଞ୍ଜୀକରଣ କରୁନାହାନ୍ତି। ଅନ୍ୟପଟେ ଆଠମଲ୍ଲିକ ଉପନିବନ୍ଧକ ତଥା ତହସିଲଦାର ଆଂଶିକ ପ୍ଲଟକୁ ରେଜିଷ୍ଟ୍ରେସନ ନକରି ଏହାକୁ ରେରା ଆକ୍ଟ କହି ରେଜିଷ୍ଟ୍ରି ଦଲିଲକୁ ଫେରସ୍ତ କରିଦେଉଛନ୍ତି। ଆଠମଲ୍ଲିକ ଗଡ଼ଜାତ କୃଷିବହୁଳ ଅଞ୍ଚଳ ହୋଇଥିବାରୁ ରେରା ଆକ୍ଟ ଲାଗୁ କରିବା ଆବଶ୍ୟକ ନଥିବା ବେଳେ ଏପରି କରାଯାଉଛି। ଏ ସମ୍ପର୍କରେ ଆଠମଲ୍ଲିକ ତହସିଲଦାରଙ୍କୁ ପଚରାଯିବାରୁ କିଛି କହିପାରିବେ ନାହିଁ ବୋଲି କ୍ୟାମେରା ସାମ୍ନାରେ ଉତ୍ତର ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ କଲାର ସମାଜ ତରଫରୁ ପାଳିତ ହୋଇଛି ଇଷ୍ଟଦେବୀ ସହସ୍ରାର୍ଜୁନଙ୍କ ଜୟନ୍ତୀ ଉତ୍ସବ। ଉକ୍ତ ଜୟନ୍ତୀରେ ସମସ୍ତ କଲାର ପରିବାର ଯୋଗଦେବା ସହ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇ କଲାର ସମାଜ ବିଷୟରେ ଆଲୋଚନା କରାଯାଇଥିଲା। କଳାହାଣ୍ଡିର ଭବାନୀପାଟଣା ପୋଲିସ ମୁଖ୍ୟାଳୟଠାରେ ନୂତନ ପୋଲିସ କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜୁନାଗଡ଼ ବିଧାୟକ ତଥା ରାଜ୍ୟ ଶିଳ୍ପ ଶକ୍ତି ମନ୍ତ୍ରୀ ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୋଲିସ ଡିଜି ବିକେ ଶର୍ମା, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଲି ପରାଶହର୍ଷ ଯୋଗଦେଇ ପୋଲିସର ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଉଦ୍ଘାଟନ ପର୍ବରେ କଳାହାଣ୍ଡି ଏସ୍ପି ବାତୁଳ ଗଙ୍ଗାଧର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବରିଷ୍ଠ ନାଗରିକ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଦେଭୋଗ ଗ୍ରାମରେ ଦେବୀ ଜଗଦ୍ଧାତ୍ରୀଙ୍କ ମନ୍ଦିର ଉଦ୍ଘାଟିତ। ଜିଲ୍ଲା ପରିଷଦ ରବୀନ୍ଦ୍ର ଅଣ୍ଡିଆଙ୍କ ଉଦ୍ୟମରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମନ୍ଦିରକୁ ଉଦ୍ଘାଟନ କରିଥିଲେ।